ଆମ ଅନୁଷ୍ଠାନକୁ 50 ଟଙ୍କା ଦାନ କରିଛନ୍ତି, ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ଆମ ଅନୁଷ୍ଠାନକୁ 50 ଟଙ୍କା ଦାନ କରିଛନ୍ତି, ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ବିଶେଷ ଘୋଷଣା, ଯେଉଁ ପ୍ରସାଦ ସେବନ କରୁଛନ୍ତି, ପ୍ରସାଦ ସେବନ ପରେ ଯେଉଁ ମନ୍ତ୍ର ପତ୍ରରେ ଖାଉଥିବା ଘଣ୍ଟ ପଡ଼ିଥାଏ, ତାକୁ ବସ୍ତ୍ର ସହିତ ଉଠେଇ ନିଅନ୍ତୁ। ଆଉ ଯେଉଁମାନେ ପ୍ରସାଦ ସେବନ ପାଇଁ ଆସିଛନ୍ତି, ଦୟାକରି ଜୁତାକୁ ବାହାରେ ରଖନ୍ତୁ। ଆପଣମାନଙ୍କୁ ବାରମ୍ବାର କରାଯାଉଛି, କୌଣସି ଜୁତା ରଖନ୍ତୁ ନାହିଁ, କାହିଁକି ନା ଅସୁବିଧା ହେଉଛି। ସବୁ ଭକ୍ତ ବସିଛନ୍ତି ପ୍ରସାଦ ସେବନ ପାଇଁ, ତେଣୁ ଆପଣମାନଙ୍କୁ ବାରମ୍ବାର କୁହାଯାଉଛି, ଜୁତାକୁ ବାହାରେ ରଖନ୍ତୁ।
ଇଏ ହେଉଛି ଏତିକି ଆଇଟମ୍: ଖଟା, ଘଣ୍ଟ, ଇଏ ହେଉଛି ଚଡ଼ଚଡ଼ି, ଡାଲି, ଭାତ। ଏଠି ଭେଣି ମାନେ ବସିଛନ୍ତି ସବୁ। ଭେଣି, ଟିକେ ହାଇ କର। ଏପଟେ ପୁରା ସବୁଆଡ଼େ ଲୋକ ବସିଛନ୍ତି।
ପାଣି ଆଣିଥିଲ ତ? ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମାନେ ଖିଆପିଆ ମାନେ ଚାଲିଛି, ଏବେ ବି ଚାଲିଛି। 3:30 ପାଖାପାଖି ସମୟ ହେଲାନି ଆଉ ବହୁତ ବେଶୀ ବି ହେଇଛି। ଆଉ ଦେଖ, ଖିଆପିଆ ଚାଲିଛି, ଲୋକ ଜଣେ ଜଣେ ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି। ଆଉ ଏଇଭଳିଆ ମହୋତ୍ସବ ହେଲା ଆମ ଗାଁରେ।
ହଁ, ଆମ ଛୁଆ ପରା ରଖା ହେଇଛି।
ଅଙ୍ଗନବାଡ଼ିରେ ବି ପାଣି ନାହିଁ।
6 ତାରିଖ ଦିନ RWSS SC ସବୁ ଅଫିସର ବ୍ଲକରେ ବସିବେ ମୋ ସାଙ୍ଗରେ। ଗୋଟେ ଲେଖା ଧରିକି କିଛି ଜଣଙ୍କୁ ପଠେଇଦେବେ।
ପଳେଇବେ, ପଳେଇବେ।
ସେଇଦିନ ପଚାରିବେ କାହିଁକି ଏ କଥା।
ଭାଇ, ଟିକେ ଜଷ୍ଟ।
12ଟା ବେଳକୁ ପଠେଇବେ ଆପ୍ଲିକେସନ, 12ଟା ବେଳକୁ।
ତାହେଲେ ପ୍ରସାଦ ତ ଟିକେ ହବ।
ନାଇଁ।
ଅଳ୍ପ ଟିକେ।
ନାଇଁ ହବ।
ହବନି?
ନାଇଁ ହବ।
ଆଉ ମହୋତ୍ସବରେ ତାହେଲେ କଣ ମଜା ହବ?
ମୁଁ ଦେଖିଛ, ମୋ ଭଉଣୀମାନଙ୍କୁ ଦେଖିଛ ନାଇଁ ଗୋ? ଖାଇଛ, ମୁଁ ସବୁ ଖାଇବା ପାଇଁ ଆସନ୍ତି।
ଅସୁବିଧା, ପିଲାମାନେ ପାଣି ଠିକ ସେ ପାଉନାହାନ୍ତି।
ଭଲ ମନ୍ଦ ବୁଝା ବୁଝି ଦେଖ, ମୋ ଭଉଣୀମାନେ ପାଣି ପାଉନାହାନ୍ତି, କେତେ କଥା ରହିଛି।
ପାଣିଟା କଣ ହେଇଛି?
ପାଣିଟା ଅଙ୍ଗନବାଡ଼ିରେ ବି ପାଣି ହେଇପାରୁନି, ପିଲାମାନେ ବହୁତ ହଇରାଣ ହଉଛନ୍ତି, ପାଣି ପିଇବା ପାଇଁ ବି ପାଣି ପାଉନାହାନ୍ତି।
ପାଣି ପାଇଁ ମୁଁ ହେଲା ପରଠାରୁ ତାଙ୍କୁ ଡାକିକି ପ୍ରାୟ 5 ଥର ରିପୋର୍ଟିଂ କରିଛି।
ନାଳ କରିଦେଇଛନ୍ତି, ନାଳ
ଯେତେ ଆଡ଼େ ଜିଲ୍ଲା ସାରା ଯୋଉଠି କରିଛନ୍ତି, ସେମାନେ ମୁଁ ରିଭ୍ୟୁ କଲା ପରେ ସେମାନେ 20% 30% ଏ ଭିତରେ କରିଛନ୍ତି। ଲାଗି ପଡ଼ିବ, ମାନେ ମୁଁ ତାଙ୍କ ପଛରେ ପଡ଼ିଛି। ସବୁଥର ରିଭ୍ୟୁ କରୁଛି, କେତେ କରିଛ, କେତେ ବଢ଼େଇଛ ଦିଅ, କାହିଁକି ଏଟା ହେଲାନି, କାହିଁକି ସେଟା ରହିଲା, ଏମିତି କରିକି ତାକୁ ଚପା ଚଢ଼ଉଛି। ଏଇଟା ବି ସେଦିନ କଣ ପାଇଁ ତମେ ସେମାନେ ତାଙ୍କ ଅଫିସ ଷ୍ଟାଫ୍ ଥିବେ ସେଇଠି ବି ହେଲା ତ। ଆଉ କି ଖବର କୁହ ମୋର ଭଉଣୀ ମାନେ, ଆଉ କି?
ଆମର ତ ବେଶୀ ଅସୁବିଧା ପାଣି ଆଉ।
ହଁ ଗୋ, ସେଇଟା ତ କହିଲି ପରା। ପାଣିଟା ପ୍ରାୟୋରିଟି। ପାଣି ପାଇଁ ପୁରା
ଅସୁବିଧା
ଦବା, ତୁମେ ଲେଖା ଦବ ଗୋଟେ ଅଙ୍ଗନବାଡ଼ିକୁ ସ୍ୱତନ୍ତ୍ର ପାଣି ଦେବା ପାଇଁ, ହେଲା ଗୋ? ଲେଖିକି ଦିଅ, କରେଇବା। ହେଲା, ଗୋଟେ ସେଟା ବି ଲେଖି। ନମସ୍କାର ସାର୍।
ଅଙ୍ଗନବାଡି।
ଅଙ୍ଗନବାଡ଼ି ଦିଦି, ଦିଦି ନାଇଁ କେତେ ଖବର ଗୋ? ପାଣି ନାହିଁ?
ନା, ପାଣି ନାହିଁ।
ଛୁଆଙ୍କ ପାଇଁ ପାଣି ନାହିଁ? ତୁମେ ଗୋଟେ କାମ କର, ଟ୍ୟୁବୱେଲ ଅଛି?
ଖରାପ 20 ବର୍ଷ ହେଲା।
ଆମେ ପାଣି ଯଦି ସୁବିଧା ହେଲା ସେଠି ଦେଇଦେବା, ଯଦି ନାଇଁ ହେଲା ଟ୍ୟୁବୱେଲ କରିବା, ହେଲା? ତୁମେ ସେଦିନ ଲେଖି ନେଇକି ଧରିକି ଆଇଥିବ।
6 ତାରିଖ, 6 ତାରିଖ ବ୍ଲକ।
12ଟା, 12:30 ଏମିତିକି ଆସ।
ବାବୁ ଭାଇଙ୍କୁ ଆଡ୍ରେସ କରିକି ତମର ଯାହା ପ୍ରୋବ୍ଲେମ ଅଛି, ପାଣି, ରାସ୍ତା, ପୁଲ, ଭତ୍ତା, ଘର, ସବୁ ଅଲଗା ଅଲଗା ଲେଖ।
ବାବୁ ଭାଇ ଲେଖିବନି ଗୋ।
ନଗର ଉନ୍ନୟନ ମନ୍ତ୍ରୀ।
ବାବୁ ଭାଇ ତୁମର ଏମିତି ସେତେବେଳେ ସେଇଠି ବସିବ ଯେ ମନ୍ତ୍ରୀ
ନିର୍ମାଣ, ନଗର ଉନ୍ନୟନ, ସାଧାରଣ ଉଦ୍ୟୋଗ ବିଭାଗ ମନ୍ତ୍ରୀ।
ହେଲା ଗୋ? ସାର୍ ମାନେ ମନ୍ତ୍ରୀ କେତେ କିନ୍ତୁ ଭାଇ ତୁମର ଆଡ୍ରେସଟା ଖାଲି ମନ୍ତ୍ରୀ କି କରିବ, ଭାଇ କି ନାହିଁ, ମନ୍ତ୍ରୀ କି, ହେଲା ଗୋ?
ଭାଇ, ପାଣି ସେଲୁଗା ସବୁ ଫେଲିବ।
ଭାଇ।
ହଁ ଭାଇ, ସେଲୁଗା ସବୁ ଫେଲିବ, ଚାଷ ଦେଖୁନ।
ଦିଅ ସେଲ ଦେଖିକି ଦିଅ। ଏଇ ସେଦିନ ଲିଫ୍ଟ ଇରିଗେସନ ଡାକ୍ତର ଲିଫ୍ଟ ଇରିଗେସନ ନୋଟିସ କରତେ କରିବେ, ହେଲା? ତୁମେ ଦିଅ ଲେଖି।
ରଜନୀ, ରଜନୀ।
ହେଲା ଗୋ?
ଆମର ହେଭି ବୋରିଂ।
ମାଇକରେ କଥା ହବ ନା? ଆମର ଏମିତି କଥା ହବ। ଏଇଟା ହାତ କାଢି କାଢି ପଳଉଛି।
ନା ନା, ଖାଲି ଏଇଠି ଖାଲି ଇଏ ଦିଆ ହେଇନି ଆମର।
ଆଣିକି ଦେଇଥାନ୍ତେ ନା।
ଆଉ କି ଖବର କୁହ?
ପ୍ରୋବ୍ଲେମ କଣ, ମାନେ ଅସୁବିଧା କଣ ହଉଛି?
ରାସ୍ତାଟା ସାର୍ ଆମର ତ ନାହିଁ ଠିକ।
ଆମେ ଏଇଥିପାଇଁ ଆଇଛୁ, ସେ କହୁଛନ୍ତି 5 ଷ୍ଟାର। କିଟା
ସେଲ
ଗୁଡ଼ା ସେ ଲେଖିକି ଦିଅନ୍ତୁ, ମୁଁ ଗୋଟେ ଟିମ୍ ପଠେଇବି। କାହିଁକି ସେଟା ଫେଲିୟର ହଉଛି, ସେମାନେ ଆଗେ ଚେକ୍ କରନ୍ତୁ, ତାପରେ ତାକୁ ନହେଲେ ନୂଆ।
ସବୁ ବର୍ଷ କିନ୍ତୁ ଏଠି ରାସ୍ତା କହିନି।
ତୁମେ ମତେ ଲେଖିକି ଦିଅ, ମୁଁ ତାପରେ କହୁଛି ନୂଆ
କେବେ? କାଲି।
ଆଉ କୁହ, ଏମିତି ଚାହୁଁଛୁ।
ଏଇଠି କୁହ, ଆଜି ସବୁ ସମାଧାନ ହବ।
ହ୍ୟାଲୋ।
ମାନେ ପଛରେ କହିବ।
ସେଇଟା ନାହିଁ, ସେଇଟା ନାହିଁ, ମୋର କଥା ସବୁ।
ସମାଧାନଟା ଏଠି ନୁହଁ, 6 ତାରିଖ, 6 ତାରିଖ ସକାଳେ।
ହଁ, ଠିକ ଅଛି।
9ଟା ବେଳକୁ।
ଶୁଣ, ତୁମ ପଛରେ ସେ ଝିଅଟା ଠିଆ ହେଇକି ତାର
ସକାଳେ।
କଣ କି କହୁଛି?
ହଁ, ମୁଣ୍ଡାରେ ଅଛି।
ସିଏ ଦେଖୁନି, ତା ଶାଶୁ ଆଗରେ ଛିଡ଼ା ହେଇକି ମତେ ପଠେଇବି। ବୁଝିଲ? ଧନ୍ୟବାଦ।
ମୁଁ କଥା କରେଇଦେବି।
ନାଇଁ।
ହେଲା, ନହେଲେ କାଲି ସକାଳେ ଘର ପାଖକୁ।
କୋଉଥିରେ ପଢୁଥିଲ? କୋଉ କ୍ଲାସ? ଏଇଠି ଭଲ ପଢୁଥିଲ? ଆଉ ତୋ ଶାଶୁ ସେଠି ମତେ ପଠେଇଲାନି, ଯା ଦେଖେ। ନାଇଁ, ଅଛି ବାବା। ଚାଲ। ହଁ ଭାଇ, ଦେଖ, ତୋ ବାପା କହିଲାନି। ହଁ, ସତରେ ତା ଶାଶୁ ଅଛି। ଆୟ।
ହ୍ୟାଲୋ।
ଭଲ ପାଠ ପଢ। ଏବେ
ତ ସାଙ୍ଗମାନେ, ମନ୍ତ୍ରୀକୁ ତ ଦେଖିଲେ, ଆଉ ଆମର ଘର ଲୋକ ଦେଖ, ସମସ୍ତେ ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି। ବାପାକୁ ତ ଝାଡ଼ା କରୁଛୁ, ବାପା ଝାଡ଼ା ଭଲ ହଉନି ନା। ଅଲେଖ ମହିମା ଅଲେଖ କରିଦେ। ତ ମନ୍ତ୍ରୀ ଆସିଥିଲେ, ଚିତାମାକୁ ଏଠି ଗେଲ କରିଦେଇ ଗଲେ। ଇଏ ଆଗ ଥରେ ଆସିଥିଲେ ମୋ ଶ୍ୱଶୁର ଘର ଗାଁ ପାଖକୁ, ସେଠି ୟାକୁ କାଖ କରିଥିଲେ ସେ ମନ୍ତ୍ରୀ। ଆଉ ଆଜି ଏଠି ଚିତ୍ରାକୁ ଏଠି ଗେଟ୍ ପାଖରେ ଡାକିକି ଗେଲ କରିଦେଇଗଲେ। ମୁଁ ତ ନଥିଲି, ସେପଟେ ଥିଲି। ଆଉ ଭଉଣୀମାନେ ଛିଡ଼ା ହେଇଛନ୍ତି। ବୋଉ କାହାର ଯିବ କି?